ହରଭଙ୍ଗା କେନ୍ଦୁପତ୍ର ବିଭାଗ ତରଫରୁ ଶଙ୍କୁଲେଇଠାରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଆଜି ରାତ୍ର 8ଟା ସମୟରେ ପ୍ରାପ୍ତ ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତଠାରେ କେନ୍ଦୁପତ୍ର ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ପାଖାପାଖି ସକାଳ 10ଟା 50 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସିଦ୍ଧାର୍ଥ ସାହୁଙ୍କ ତତ୍ତ୍ୱାବଧାନରେ ଆଡ଼େଣୀଗଡ଼ର ସମସ୍ତ 162 ଜଣ ତୋଳାଳି, ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଔଷଧ ବଣ୍ଟନ ମଧ୍ୟ କରାଯାଇଛି। ଶଙ୍କୁଲେଇ, ନୂଆପଡ଼ା, ହରିପୁର, କମ୍ଭୁନାଥପୁର, ବରଝୁଲି, ଶଙ୍କରଡ଼ା ଓ ବିଶିପାଲି ଫଡ଼ିର ତୋଳାଳିମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ସୁଦର୍ଶନ ବାଦୀ, ହରଭଙ୍ଗା କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀ ରାଜେଶ କୁମାର ସାହୁ ଓ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ, ସୁବାସିନୀ ମହାକୁଡ଼, ବନରକ୍ଷୀ ପିଙ୍କି ପ୍ରଧାନ, ସୁରଥ ପ୍ରଧାନ, ଘାସିରାମ ପ୍ରଧାନ, ରାଜକିଶୋର ପ୍ରଧାନ, ରମେଶ ପ୍ରଧାନ ସହଯୋଗ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।